ସଭ୍ୟ ସମାଜରେ ଜଣେ ମଣିଷ ଅନ୍ୟ ଜଣେ ମଣିଷର ମାଂସ ଖାଇବା ଘଟଣା କେତେ ବିକୃତ, ତାହା ଏହି ଘଟଣାରୁ ବାରି ହୋଇପଡ଼ୁଛି। କୁହାଯାଏ, ନିଶା ମଣିଷର ମାନବିକତାକୁ ନଷ୍ଟ କରିଦିଏ। ଏହି ଉକ୍ତିର ସତ୍ୟତା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ। ସୂଚନା ଅନୁସାରେ, ସୋମବାର ବଡ଼ସାହି ଥାନା ବୀରେଶ୍ୱରପୁର ପଞ୍ଚାୟତ ଦାନ୍ତୁଣୀ ଗାଁର ଜନୈକା ଯୁବତୀ ଟୁନି ସିଂଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ମଙ୍ଗଳବାର ବାରିପଦାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବା ପରେ ଅପରାହ୍ନରେ ଗାଁରେ ପହଞ୍ଚିଥିଲା ମୃତ ଶରୀର। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଶ୍ମଶାନରେ ଶବ ସତ୍କାର କରାଯାଇଥିଲା। ଏହି ସମୟରେ ଗାଁର ସୁନ୍ଦରମୋହନ ସିଂ ଓ ନରେନ୍ଦ୍ର ସିଂ ନାମକ ଦୁଇ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ। ଗାଁ ଲୋକଙ୍କ କହିବା ଅନୁଯାୟୀ, ସେହି ଦୁଇ ଜଣ ନିଶାସକ୍ତ ଅବସ୍ଥାରେ ରହିଥିଲେ। ଶବ ସତ୍କାର ପରେ ଶବର ପ୍ରାୟ ଅଂଶ ପୋଡ଼ିଯାଇଥିବା ବେଳେ ଶେଷକୁ ଏକ ମାଂସଖଣ୍ଡ ରହିଯାଇଥିଲା। ସେହି ସମୟରେ ସୁନ୍ଦରମୋହନ ସିଂ ଓ ନରେନ୍ଦ୍ର ସିଂ ଉକ୍ତ ମାଂସ ଖଣ୍ଡକୁ ଜୁଇରୁ ଆଣି ଖଣ୍ଡ ଖଣ୍ଡ କରି ହାଣି ପୁଣି ଜୁଇରେ ପକାଇଦେଲେ ଜଳିଯିବ ବୋଲି ସମସ୍ତଙ୍କୁ କହିଥିଲେ। ପରେ ନରେନ୍ଦ୍ର ସିଂ ସେହି ମାଂସ ଖଣ୍ଡକୁ ଜୁଇରୁ ଆଣି ତିନି ଖଣ୍ଡ କରି ପକାଇଥିଲେ। ସେଥିରୁ ଦୁଇ ଖଣ୍ଡ ମାଂସକୁ ମୋହନ ସିଂ ଜୁଇକୁ ଫୋପାଡ଼ି ଦେଇଥିଲେ, କିନ୍ତୁ ଆଉ ଖଣ୍ଡେ ମାଂସକୁ ଜୁଇକୁ ନ ଫିଙ୍ଗି ଦୁହେଁ ତାକୁ ନିଶାସକ୍ତ ଅବସ୍ଥାରେ ଖାଇଯାଇଥିଲେ। ଏହା ଦେଖି ଉପସ୍ଥିତ ଲୋକେ ପାଟିତୁଣ୍ଡ କରିବା ସହିତ ଗାଁ ଲୋକକୁ ଖବର ଦେଇଥିଲେ। ଗାଁ ଲୋକ ଆସିବା ପରେ ସୁନ୍ଦର ମୋହନ ଏବଂ ନରେନ୍ଦ୍ରଙ୍କୁ ନିସ୍ତୁକ ପିଟିବା ସହ ଦୁହିଁଙ୍କୁ ବଡ଼ସାହି ଥାନା ପୋଲିସ ଜିମାରେ ଦେଇଥିଲେ। ପୋଲିସ ସେମାନଙ୍କୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। Bureau report, freetospeak.in।